ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ପଢ଼ିବା ଜମି ମାପ ପାଇଁ ବ୍ୟବହୃତ ହେଉଥିବା କେତେକ ୟୁନିଟ୍ ବିଷୟରେ। ତ ଚାଲ ଷ୍ଟାର୍ଟ କରିବା। 1 ଏୟର ଇକ୍ୱାଲ୍ ଟୁ 100 ବର୍ଗ ମିଟର। ଏକ ଏୟର ଇକ୍ୱାଲ୍ ଟୁ କେତେ? 100 ବର୍ଗ ମିଟର। ଆଉ 1 ହେକ୍ଟର ଇକ୍ୱାଲ୍ ଟୁ କେତେ? 100 ଏୟର, 100 ଏୟର ହେଲା। ବା ଏହାକୁ ବି ବର୍ଗ ମିଟର ପ୍ରକାଶ କରାଗଲେ 100 ଗୁଣନ 100 ଇକ୍ୱାଲ୍ ଟୁ 10,000 ବର୍ଗ ମିଟର। ତାପରେ ଆହୁରି ବ୍ୟବହାର କରାଯାଏ ଏକର ହେଲା। 1 ଏକର ଇକ୍ୱାଲ୍ ଟୁ 100 ଡେସିମିଲ୍, 100 ଡେସିମିଲ୍ ବା ଏହାକୁ ବି କୁହାଯାଏ 25 ଗୁଣ୍ଠ। ତାହେଲେ 1 ହେକ୍ଟର ଇକ୍ୱାଲ୍ ଟୁ ଆମର 1 ହେକ୍ଟର କିଛି ପ୍ରାୟ 2.5 ଏକର ହେଲା, ପ୍ରାୟ 2.5 ଏକର। 2.5 ଏକର ପ୍ରାୟ ମାନେ ଏଇଟା ଆସିବ 2.472 ଏକର। ନୋଟ୍ କରି ଲେଖିଦିଅନ୍ତୁ ଏଇ ସବୁ ଏକକ କେମିତି ପ୍ରକାଶ କରାଯାଉଛି, କେମିତି କେଉଁ କେଉଁ ଏକକ ବ୍ୟବହାର କରାଯାଉଛି ଜମି ମାପ ପାଇଁ ଲେଖିଦିଅନ୍ତୁ। ତ ଆଜି ଏତିକି ଥିଲା। Thank you.